କାଶ୍ମୀର ପହଲଗାମରେ ଆତଙ୍କୀ ହମଲାରେ ଓଡ଼ିଆ ପର୍ଯ୍ୟଟକ ସମେତ ଜଣଙ୍କ ପ୍ରାଣହାନୀ ଘଟଣାକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାଣହାନୀ ଇଏ ବଡ଼ ଖବର ଆସି ପହଞ୍ଚିଲାଣି ଏବଂ ଘଟଣାକୁ ନିନ୍ଦା କରିବା ସହିତ ମୃତ ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀଙ୍କ ମରଶରୀର ଫେରାଇ ଆଣିବା ପାଇଁ ବନ୍ଦୋବସ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତ ଓଡ଼ିଆ ପର୍ଯ୍ୟଟକଙ୍କର ମରଶରୀରକୁ ତାଙ୍କ ବାସସ୍ଥାନରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସିଏମ୍। ଏଥିପାଇଁ ସେ ଦିଲ୍ଲୀସ୍ଥିତ ପ୍ରମୁଖ ଆବାସିକ ଆୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଏବଂ 26ରୁ ଉର୍ଦ୍ଧ୍ୱଙ୍କର ଯଦିଓ ମୃତ୍ୟୁ ହେଇଛି, କିନ୍ତୁ ୟାଠୁ ଅଧିକ ମୃତ୍ୟୁ ସଂଖ୍ୟାକୁ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ବା ଘୋଷଣା ଆସିନାହିଁ। ଆଶା କରିବୁ ମୃତ୍ୟୁ ସଂଖ୍ୟା ଆଉ ନ ବଢୁ ମଧ୍ୟ। କର୍ଣ୍ଣେଲ ବସ୍ତି, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଟିଆରଏଫ ଯଦି ଆମେ ଦେଖିବା ଯେ କୁହାଯାଉଛି ଯେ ଇଏ ତରିକାକୁ କାହିଁକି ଆତଙ୍କୀ ଆପଣାଇଲେ, ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଯଦିଓ କାଁ ଭାଁ ଘଟଣା ସାମ୍ନାରେ ଅଛି, କିନ୍ତୁ ଏତେ ସଂଖ୍ୟକ 26ରୁ ଅଧିକ ମୃତ୍ୟୁ ହବ, ପର୍ଯ୍ୟଟକଙ୍କୁ ବାଛି ବାଛି ମରାଯିବ, ତାହା କେବେ ଦେଖିବାକୁ ମିଳିନଥିଲା। କିନ୍ତୁ ଟିଆରଏଫ ର ତରିକା ସାର୍ ସେଇଆ। ଯଦି କେବଳ ଟିଆରଏଫ ର ହିଷ୍ଟ୍ରିକୁ ଆମେ ଦେଖିବା, ଟିଆରଏଫ ର ଇତିହାସ ଦେଖିବା, ଟିଆରଏଫ ର ଟ୍ରାକ୍ ରେକର୍ଡ ଦେଖିବା, ତାହେଲେ ପୂର୍ବରୁ ମଧ୍ୟ ସେମାନେ ସାଧାରଣ ଲୋକଙ୍କୁ ହିଁ ଟାର୍ଗେଟ କରିଥାନ୍ତି।
ଦେଖନ୍ତୁ, ଟିଆରଏଫ୍ ଆଉ କିଛି ନୁହେଁ, ଦ ରେଜିଷ୍ଟାନ୍ସ ଫୋର୍ସ ଯୋଉ କାଶ୍ମୀରର, ସେ ହେଲା ଲସ୍କରେ ତୋଇବାର ଗୋଟାଏ ଅଫସୁଟ୍, ସେ ତାର ଗୋଟେ ଆଉଟଫିଟ୍। ସେ ନାମ ବଦଳାଉଛନ୍ତି କେବଳ, କିନ୍ତୁ ଅର୍ଗାନାଇଜେସନ ସେମ୍। ତାଙ୍କର ଯୋଉ ଟେରୋରିଷ୍ଟ ଅର୍ଗାନାଇଜେସନ ସେ ସେମ୍। ସେଟା ତାକୁ ସାରା ବିଶ୍ୱରୁ ପ୍ରେସର ଯେତେବେଳେ ପଡୁଛି କୌଣସି ଅର୍ଗାନାଇଜେସନ ଉପରେ, ସେ ସେତେବେଳେ ନାଁ ବଦଳେଇକରି ସେମାନେ ଅପରେଟ୍ କରୁଛନ୍ତି। ତେଣୁ ଟିଆରଏଫ୍ କିଛି ନୁହେଁ, ତାଙ୍କର ଗୋଟେ ଅଫସୁଟ୍ ସେ। ଆଉ ତାଙ୍କର ତରିକା ସେମାନେ ବଦଳାଉଛନ୍ତି ସେଥିଲାଗି ଭାରତରେ ମୁଁ ଯେମିତି କହିଲି, ଏ ପାକିସ୍ତାନ ଆର୍ମିର ଇଏ କାମ, ପାକିସ୍ତାନ ଆଇଏସ୍ଆଇ ଥ୍ରୁରେ ପ୍ରକ୍ସି ୱାର୍। ଏଟା ଗୋଟେ ପ୍ରକ୍ସି ହେଲେ, ଟେରୋରିଷ୍ଟ ମାନେ ହେଲେ ପ୍ରକ୍ସି ତାଙ୍କର ଟେରୋରିଷ୍ଟ ଅର୍ଗାନାଇଜେସନ, ତାଙ୍କ ଥ୍ରୁରେ କରୁଛନ୍ତି। ଭାରତରେ ଅସ୍ଥିରତା, ଶାନ୍ତି କେମିତି ସେମାନେ ଭଙ୍ଗ କରିବେ ତାହା ତାଙ୍କର ଲକ୍ଷ୍ୟ। ଆଉ ସେଥିରେ ଯେପର୍ଯ୍ୟନ୍ତ ପାକିସ୍ତାନ ଆର୍ମି ଭାରତରେ ଅସ୍ଥିରତା ଆଉ ଶାନ୍ତି ଭଙ୍ଗ ନ କରିଛି, ତାଙ୍କ ନିଜର ଏକ୍ଜିଷ୍ଟେନ୍ସ ପାକିସ୍ତାନରେ ଡିଫିକଲ୍ଟ। ସେଇଟା ଆପଣ ଜାଣନ୍ତୁ ମୁଖ୍ୟ କାରଣ, ମୁଖ୍ୟ ଲକ୍ଷ୍ୟ, ଯୋଉଥିପାଇଁ ସେମାନେ ଗତ 30 ବର୍ଷ ଉପରେ ହେଲାଣି ସେମାନେ ପ୍ରକ୍ସି ୱାର୍ ଭାରତ ଏଗେନଷ୍ଟରେ ଚଲେଇଛନ୍ତି, low conflict, low intensity conflict ଚଲେଇଛନ୍ତି। ବର୍ତ୍ତମାନ ତାଙ୍କର ଏଇଟା ସକ୍ସେସଫୁଲ କେମିତି ହେଉଛି, କେମିତି ସେମାନେ ଆସୁଛନ୍ତି, ଯେତେବେଳେ ଏତେ ଆମର ଥ୍ରୀ ଲେୟାର ସିକ୍ୟୁରିଟି କରାହେଇଛି ଏଲ୍ଓସିରେ କିମ୍ବା ଆଇବିରେ, ଇଣ୍ଟରନ୍ୟାସନାଲ ବର୍ଡରରେ, ସେମାନେ ଭିତରୁ କେମିତି ପଶୁଛନ୍ତି? ଆଉ ଯେପର୍ଯ୍ୟନ୍ତ ଲୋକାଲ ସପୋର୍ଟ ନ ମିଳିଛି, କୌଣସି ଟେରୋରିଜିମ କିମ୍ବା ଆତଙ୍କବାଦୀ କେବେ ସକ୍ସେସଫୁଲ ହେଇପାରିବେ ନାହିଁ, କେବେ ବି ସକ୍ସେସଫୁଲ ହେଇପାରିବେ। ତାଙ୍କର ଓଭରଗ୍ରାଉଣ୍ଡ ୱାର୍କର ଅଛନ୍ତି, ତାଙ୍କର ସିମ୍ପାଥାଇଜର ଅଛନ୍ତି, ରେଡିକାଲ ଏଲିମେଣ୍ଟସ୍ ଅଛନ୍ତି। ଯଦିଓ ତାଙ୍କର ରିକ୍ରୁଟମେଣ୍ଟ ବର୍ତ୍ତମାନ ବହୁତ ପରିମାଣରେ କମିଯାଇଛି, ଲୋକାଲ ରିକ୍ରୁଟମେଣ୍ଟ ବର୍ତ୍ତମାନ କମିଯାଇଛି ଯେବେଠୁ ଆମେ ସେଠାରେ ଇଲେକ୍ସନ କରିଛୁ, ଗଭର୍ଣ୍ଣମେଣ୍ଟ ଅଣା ହେଇଛି, ପଞ୍ଚାୟତ ଇଲେକ୍ସନ ହେଇଛି, ଆସେମ୍ବଲି ଇଲେକ୍ସନ ହେଇଛି, ଆଉ ହେଇକରି ବର୍ତ୍ତମାନ ସେଥିରେ ଷ୍ଟାବିଲିଟି ଆସିଛି, ଇକୋନୋମିକ ଡେଭଲପମେଣ୍ଟ ହେଉଛି। ଆଉ କାଶ୍ମୀରର ଇକୋନୋମି ହେଲା ଟୁରିଜିମ, ପର୍ଯ୍ୟଟନ ହେଲା ତାଙ୍କର ହେଉଛି ଇକୋନୋମି। ତେଣୁ ସେ ଜାଣନ୍ତି ଯଦି କାଶ୍ମୀରରେ କିଛି କ୍ଷତି ପହଞ୍ଚିବେ, ତେଣୁ ପର୍ଯ୍ୟଟକମାନଙ୍କୁ ପ୍ରଥମେ ଆକ୍ରମଣ। ଏଇଟା ବର୍ତ୍ତମାନ ଏଇଟାକୁ ଲକ୍ଷ୍ୟ କରିକି ସେମାନେ ପର୍ଯ୍ୟଟକମାନଙ୍କୁ ଟାର୍ଗେଟ କରିଛନ୍ତି।
ନା ସାର୍, ଆମେ ତ ସେୟା କହୁଛୁ, ଏଭଳି ହତାଶା ଭାବ ଆତଙ୍କୀଙ୍କ ଭିତରେ ଭିତରେ କେବେ ଦେଖିବାକୁ ମିଳିନଥିଲା।
ଆଉ
କିନ୍ତୁ ଟିଆରଏଫ ର ଯେଉଁ ଆମେ ସୂଚନା ଦେଉଥିଲୁ ଯେ ଟିଆରଏଫ ର ଯଦି ଆମେ ଦେଖିବା ଇତିହାସ ସେଇଆ, କାହିଁକିନା 2020ରେ କୁହନ୍ତୁ କେଉଁଭଳି ଭାବେ ଜଣେ ସରପଞ୍ଚକୁ ହତ୍ୟା କରିଥିଲେ, 2020ରେ ସିଆରପିଏଫ ଯବାନକୁ, 2020ରେ ଆଉ ଏକ ହତ୍ୟା ମଧ୍ୟ କରିଥିଲେ ଜଣେ ହିନ୍ଦୁ ସରପଞ୍ଚକୁ ଏବଂ 3 ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ, 2021ରେ 7 ଜଣ ସାଧାରଣ ଲୋକଙ୍କୁ। ଅର୍ଥାତ୍ ଟିଆରଏଫ ର ଚରିତ୍ର ହିଁ କିଛି ସେଭଳି। ଏବଂ ଏଥର ଯେଭଳି ଭାବେ ଆଜିର ଦିନକୁ ବଛାଯାଇଛି, ସାଉଦି ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏପଟେ ଯଦି ଆମେ ଦେଖିବା ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଆସିଛନ୍ତି, ଇଏ ସମୟକୁ ଜାଣିଶୁଣି ବଛାଯାଇଛି ଏବଂ 2 ଜଣ ବିଦେଶୀ ପର୍ଯ୍ୟଟକଙ୍କର ମୃତ୍ୟୁ ହେବା ଇଏ ବିଶ୍ୱକୁ କଣ ବାର୍ତ୍ତା ଦେବ ଯେ କାଶ୍ମୀର ଏବେ ବି ଡିଷ୍ଟର୍ବ ଅଛି?
ଏକ୍ଜାକ୍ଟଲି, ତାଙ୍କର ଏମ୍ ହେଲା ସେୟା। ସେମାନେ କାଶ୍ମୀର ଇସ୍ୟୁଟାକୁ ମରିବାକୁ ଦଉନାହାନ୍ତି, ସେମାନେ ଚାହୁଁନାହାନ୍ତି ଏଟା କ୍ଲୋଜ ହେଇଯାଉ। ସାରା ବିଶ୍ୱରେ ସେ ଯେମିତି କାଶ୍ମୀର ଇସ୍ୟୁଟାକୁ ବିଷୟଟାକୁ ସେମାନେ ତାକୁ ଜିନ୍ଦା ରଖିବା ପାଇଁ ଚାହୁଁଛନ୍ତି। ସେଇଟା ଗୋଟେ ମୁଖ୍ୟ ଆଉ ଗୋଟେ ଉଦ୍ଦେଶ୍ୟ ହେଲା କି ଏଟାକୁ କରିକିରି ସେମାନେ ବିଶ୍ୱର ଆଟେନସନ ଆଣିବେ ଆଉ ସବୁବେଳେ କାଶ୍ମୀର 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 କହିକିରି ସେମାନେ ଚାହିଁବେ ଯେ ଇଣ୍ଟରନ୍ୟାସନାଲି ଏଟାକୁ କେମିତି ତା ଭିତରେ ଇଣ୍ଟରଫିୟରେନ୍ସ ହଉ।
କି ଆମର କୌଣସି ଅନ୍ୟ ବଡ଼ ଦେଶ ଯେମିତି ଆମେରିକା କିଏ ଥାର୍ଡ ପାର୍ଟି ହେଇକରି ଆସି ୟାକୁ ସମାଧାନ କରୁ, ଏହା ବି ଗୋଟେ ତାଙ୍କର କାରଣ। କିନ୍ତୁ ଯୋଉ ଟିଆରଏଫ୍ ଆପଣ କୁହନ୍ତି, ଟିଆରଏଫ୍ ମୁଁ କହିଲି ଆଉ ସେ କିଛି ନୁହେଁ, ସେ କେବଳ ଲସ୍କର ତୋଇବା ନାଁ ବଦଳାଉଛନ୍ତି, କାରଣ ଲସ୍କର ତୋଇବା ଉପରେ ବହୁତ ପ୍ରେସର, ଇଣ୍ଟରନ୍ୟାସନାଲ ପ୍ରେସର ଅଛି, ତେଣୁ ସେମାନେ ନାଁ ବଦଳାଇକି ଅପରେଟ୍ କରୁଛନ୍ତି। ଲୋକ ସେଥିରେ ହୁଏତ କିଛିଟା ଅଳ୍ପ ସଂଖ୍ୟକ ସେମାନେ ଲୋକାଲ ଟେରୋରିଷ୍ଟ ଥିବେ, କିନ୍ତୁ ମୋଷ୍ଟଲି ପାକିସ୍ତାନୀ ଟେରୋରିଷ୍ଟ, ସମସ୍ତେ ପାକିସ୍ତାନୀ ଟେରୋରିଷ୍ଟ। ଟ୍ରେନିଂ ତାଙ୍କର ପାକିସ୍ତାନରେ ପିଓକେରେ ହେଉଛି, ପାକିସ୍ତାନରେ ହେଉଛି, ତାଙ୍କୁ ଅସ୍ତ୍ର ଶସ୍ତ୍ର ଫଣ୍ଡିଂ ସବୁ ହେଉଛି। ଏବେ ବହୁତ ପରିମାଣରେ ତାହା କମିଯାଇଛି, କିନ୍ତୁ ଏପରିକି ଗୋଟେ ଘଟଣା ସେମାନେ ଘଟେଇଛନ୍ତି ସେ କି ତାକି ବର୍ତ୍ତମାନ ସେ ଯେମିତି କହିଲି ତାଙ୍କ ଚିଫ୍ ଉପରେ ସାରା ଦେଶ ପାକିସ୍ତାନରେ ନାରାଜ ଅଛି, ଆର୍ମି ଚିଫ୍ ଉପରେ। ପାକିସ୍ତାନ ଆର୍ମି ଭିତରେ ବି କିଛି ଅସନ୍ତୋଷ ଦେଖାଦେଇଛି, ତେଣୁ ସେମାନେ ତାକୁ ଡାଇଭର୍ଟ କରିବା ପାଇଁ ସେମାନେ ପୁଣି ସେଇ କାଶ୍ମୀର ଇସ୍ୟୁ ନେଇ ଭାରତରେ ଆକ୍ରମଣ କରିଛନ୍ତି। ଆଉ ତେଣୁ ବର୍ତ୍ତମାନ ସମୟ ଆସିଛି ଆମେ ୟାକୁ ନିନ୍ଦା ତ ଯେତେ କରିବା କରିବା, ଉପରେ କିଛି ଉପଯୁକ୍ତ କାର୍ଯ୍ୟ ବର୍ତ୍ତମାନ ହେଉଛି, ଯୋଉଟାକି ମୋର କୌଣସି ସନ୍ଦେହ ନାହିଁ। ମୁଁ ଯେଉଁ ହିସାବରେ ପ୍ରଧାନମନ୍ତ୍ରୀଙ୍କୁ ଜାଣିଛି, ସେ ନିଶ୍ଚିତ ଭାବରେ କୌଣସି ବଡ଼ ଗୋଟେ ଷ୍ଟେପ୍ ନେବାକୁ ସ୍ଥିର କରିସାରିଥିବେ।
ବିଲକୁଲ ଆତଙ୍କୀଙ୍କୁ ତ ନିଶ୍ଚୟ ରୂପେ ମରାଯିବ, କିନ୍ତୁ ତା ସହିତ ପାକିସ୍ତାନକୁ ନେଇକି ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରନ୍ତି କେନ୍ଦ୍ର ସରକାର।
ଆଉ ସେଇଥିଲାଗି ଆପଣ ଦେଖନ୍ତୁ ସାଙ୍ଗେ ସାଙ୍ଗେ ସେ ଯେତେବେଳେ।
ଏବଂ କର୍ଣ୍ଣେଲ ଶରତ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। କର୍ଣ୍ଣେଲ ବସ୍ତିଆ, ଟିକେ ରିକ୍ୱେଷ୍ଟ କରିବି ସାର୍, ଅପେକ୍ଷା କରିବେ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରିବି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ମୁଁ ଜାଣିବାକୁ ଚାହିଁବି, ଯେଭଳି କୁହାଯାଉଥିଲା ଯେ ଆତଙ୍କୀଙ୍କୁ ଲୋକାଲ ସପୋର୍ଟ ସରିଯାଇଛି, ଆଉ ନାହିଁ, 370 ପରେ ଯେଉଁମାନେ ଲୋକାଲରୁ ମଧ୍ୟ ସପୋର୍ଟ ଯୋଗାଇ ଦେଉଥିଲେ, ଯାହାଙ୍କ ସାହାରା ନେଇ ଆତଙ୍କୀ ଅନୁପ୍ରବେଶ କରୁଥିଲେ ଆମ କାଶ୍ମୀର ଭିତରେ, ସେମାନଙ୍କୁ ଆଉ ସପୋର୍ଟ ନାହିଁ। କିନ୍ତୁ ଆଜିର ଆଟାକ୍ ପରେ ତାହା ବି କୁହାଯାଇ ପାରିବ ନାହିଁ କି? କେମିତି ସେମାନେ ସେ ଜାଗାକୁ ଆସିଲେ, ଏତେ ସମୟ ଧରି ଅନ୍ଧାଧୁନ ଫାୟାରିଂ କଲେ?
ଦେଖନ୍ତୁ, କୌଣସି ଆତଙ୍କବାଦୀ ସଂଗଠନ ଲୋକାଲ ସପୋର୍ଟ ନହେଲେ ଏଭଳି କାର୍ଯ୍ୟକଳାପ କରିବା କଷ୍ଟକର। ଆଗରୁ ଡୋଡାରେ ହଉ କିମ୍ବା କଠୁଆରେ ହଉ, ସେଇ ସବୁ ଅଞ୍ଚଳରେ, ଜାମ୍ମୁରେ ବିଶେଷ କରିକି ଯୋଉ ଆତଙ୍କବାଦୀ ମାନେ, ପାକିସ୍ତାନୀ ପ୍ରାୟୋଜିତ ଆତଙ୍କବାଦୀ ମାନେ, ସେମାନେ ଆସୁଥିଲେ, କିନ୍ତୁ ସେମାନଙ୍କର ଯୋଉ ଲୋକାଲ ଲୋକଙ୍କ ସହିତ ସମ୍ପର୍କ ଥିଲା ଏବଂ ସେତେବେଳେ ସେମାନେ ସୁରକ୍ଷା କର୍ମୀ ବା ଡିଫେନ୍ସ ଫୋର୍ସେସ୍ ଏଗେନଷ୍ଟରେ ଲଢେଇ କରୁଥିଲେ ବା କୌଣସି ଷ୍ଟେପ ନେଉଥିଲେ। କିନ୍ତୁ ଆଜି ଯୋଉ ଘଟଣାଟା ଅଘଟଣଟା ଘଟିଛି, ସେ ଘଟଣା ଅଘଟଣ ହଉଛି ଗୋଟିଏ ପର୍ଯ୍ୟଟକ ସ୍ଥଳୀରେ ପର୍ଯ୍ୟଟକ ମାନଙ୍କୁ, ଯୋଉମାନେ ନିରସ୍ତ୍ର, ନିରୀହ, ତାଙ୍କୁ ଯୋଉ ପ୍ରକାର ଆକ୍ରମଣ କରି ଯୋଉ ପ୍ରକାର ନିହତ କଲେ, ଏ ନିଶ୍ଚୟ ଅତି ନିନ୍ଦନୀୟ ଘଟଣା। ଏବଂ ବର୍ତ୍ତମାନ ସ୍ଥିତିରେ ସେମାନଙ୍କର ଯୋଉ ପାକିସ୍ତାନର ଯୋଉ ପ୍ରାୟୋଜିତ ଆତଙ୍କବାଦୀ, ତାଙ୍କର ଯୋଉ ସ୍ଲିପର ସେଲ୍ ଯୋଉ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଜାଗ୍ରତ କରିଯାଇଛନ୍ତି, ଯାହାଫଳରେ ଯୋଉ ମିନି ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ ଆମ ଭାରତରେ, ସେଠାରେ ପର୍ଯ୍ୟଟକ ମାନଙ୍କୁ ତାଙ୍କର ଆଇଡେଣ୍ଟିଫିକେସନ ପଚାରି ତାଙ୍କୁ ଅନ୍ୟ କମ୍ୟୁନିଟିର ଜାଣିଲା ପରେ ତାଙ୍କୁ ହତ୍ୟା କରିଛନ୍ତି, ଗୁଳିମାଡ଼ କରିଛନ୍ତି, ଏ ନିଶ୍ଚୟ ନିନ୍ଦନୀୟ। ବର୍ତ୍ତମାନ ଯୋଉ ହୋମ ମିନିଷ୍ଟର ଯାଇକି ପହଞ୍ଚିଛନ୍ତି, ଏନ୍ଆଇଏ ପାଇଁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ତାର ଇନଭେଷ୍ଟିଗେସନ ଜାରି ରଖିବ।
କର୍ଣ୍ଣେଲ ମହାପାତ୍ର, ବଡ଼ କଥା ଉଠିବ ଯେ ଇଣ୍ଟେଲିଜେନ୍ସ ପାଖରେ କଣ ଖବର ନଥିଲା?
ଏବଂ
କୁହାଯାଉଛି 5ରୁ 6 ଆତଙ୍କବାଦୀ ଟିଆରଏଫ ର ପୂର୍ବରୁ ରେକି କରିକି ଯାଇଛନ୍ତି, ତାପରେ ପଶିଛନ୍ତି ଏବଂ ଇଏ ସମୟ ଯେଉଁଠି ହେଉଛି ପର୍ଯ୍ୟଟକଙ୍କର ସମୟ, ସେ ସମୟକୁ ବାଛିଛନ୍ତି। ସେଠି ପୋଲିସ କୁଆଡେ ଗଲା? ଲ ଆଣ୍ଡ ଅର୍ଡର ସିଚୁଏସନ ଯଦି ଆମେ ଦେଖିବା, ତା ତ ଷ୍ଟେଟ୍ ପୋଲିସର ଅନ୍ତର୍ଗତ।
ଦେଖନ୍ତୁ, ଷ୍ଟେଟ ପୋଲିସ ହଉ, ଇଣ୍ଟେଲିଜେନ୍ସ ହଉ, ୟା ସମସ୍ତେ ଥାଇ ମଧ୍ୟ, ଏସବୁ ସ୍ଥିତି ଥାଇ ମଧ୍ୟ ତା ଭିତରେ ତାଙ୍କର ଯୋଉ ପ୍ରକାରର ଛେଦ ରହିଛି, ତା ଭିତରେ ସେମାନେ ପ୍ରବେଶ କରି ଆତଙ୍କବାଦୀ ମାନେ ତାଙ୍କ କାର୍ଯ୍ୟକଳାପ ଜାହିର କରିବାକୁ ଚେଷ୍ଟା କରିଥାନ୍ତି ଏବଂ ଏଟା କେତେବେଳେ ସଫଳ ହୁଏ, କେତେବେଳେ ବିଫଳ ହୁଏ। କିନ୍ତୁ ଆଜିକା ଯୋଉ ହମଲା ହେଇଛି, ସେଟା ନିଶ୍ଚୟ ଆତଙ୍କବାଦୀଙ୍କର ଯୋଉ ପ୍ରକାର କାର୍ଯ୍ୟକଳାପ ଏଥିରେ ଆସିଛି ଯେ ସେମାନେ ନିରୀହ ଜନତାଙ୍କ ଉପରେ, ନିରୀହ ପର୍ଯ୍ୟଟକଙ୍କ ଉପରେ କିଭଳି ଆକ୍ରମଣ କରିପାରିଲେ। ଯଦିଓ ପରବର୍ତ୍ତୀ ଇନଭେଷ୍ଟିଗେସନରେ ଜଣା ପଡିବ କିଏ ଦାୟୀ ବା କିଏ ଏଥିପାଇଁ ଯୋଉ ପ୍ରକାରର କାର୍ଯ୍ୟକଳାପ କରିବାର ଥିଲା କରିନାହାନ୍ତି ବୋଲି ପ୍ରମାଣିତ ହେବ ବା।
ଏବଂ ଅମରନାଥ ପାଇଁ ଯାତ୍ରା ଆରମ୍ଭ ହେବାର 2 ମାସ ପୂର୍ବରୁ ପହଲଗାମରେ ଜାଣିଶୁଣି ଏ ଟାର୍ଗେଟ କରାଯାଇଛି।
ଦେଖନ୍ତୁ, ଏ ଯୋଉ ହଉଛି ପହେଲଗାମ ହଉ, ଗୁଲମାର୍ଗ ହଉ, ସୋନାମାର୍ଗ ହଉ, ଏ ସବୁ ଜାଗା ଗୁଡ଼ିକ ହଉଛି ପର୍ଯ୍ୟଟକ ସ୍ଥଳୀ। ଏବଂ କିଛି ଦିନ ପରେ ବର୍ତ୍ତମାନ ଆମର ଅମରନାଥ ଯାତ୍ରା ଆରମ୍ଭ ହବ, ଯୋଉଟା କି ହିନ୍ଦୁ ଧର୍ମାବଲମ୍ବୀଙ୍କର, ସନାତନ ଧର୍ମାବଲମ୍ବୀଙ୍କର ବଡ ଯାତ୍ରା ଏବଂ ସେଥିପାଇଁ ସରକାର ମଧ୍ୟ ବହୁ ପଦକ୍ଷେପ ନେଇ ଆସିଛନ୍ତି। ସେଇଟା ବର୍ତ୍ତମାନ ତାକୁ ଲକ୍ଷ୍ୟ ରଖି ତାକୁ କିଭଳି ଭଙ୍ଗୁର କରିବେ ବା ଭଙ୍ଗ କରିବେ, ସେଠି ଯେଭଳି ସାଧାରଣ ଲୋକ ଯିବେ ନାହିଁ ତାକୁ ଲକ୍ଷ୍ୟ ରଖି ଆତଙ୍କବାଦୀ ମାନେ ହୁଏତ ଏ ଗୋଟିଏ ପଦକ୍ଷେପ ନେଇପାରିଥାନ୍ତି। ଦ୍ୱିତୀୟରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଅଛନ୍ତି, ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଆମର ଦେଶକୁ ଗସ୍ତ କରିଛନ୍ତି। ଏଭଳି ସ୍ଥିତିରେ ତାଙ୍କର ଯୋଉ ପ୍ରକାରର
ଯେ ଏଭଳି ସ୍ଥିତିରେ ଇଏ ବାର୍ତ୍ତା ଦଉଛନ୍ତି କାଶ୍ମୀରରେ ଏବେ ବି ସବୁକିଛି ଠିକ ନାହିଁ, କାଶ୍ମୀର ଡିଷ୍ଟର୍ବ ଅଛି ଏବଂ ୟାକୁ ନେଇକି ବିଶ୍ୱକୁ ଏକ ଭୁଲ ବାର୍ତ୍ତା ବି ଯିବ। ଦୁଇ ବିଦେଶୀ ପର୍ଯ୍ୟଟକଙ୍କର ବି ମୃତ୍ୟୁ ହେଇଛି।
ଏ ଦୁଇ ପର୍ଯ୍ୟଟକ ଯୋଉ ଅଛନ୍ତି, ବିଦେଶୀ ପର୍ଯ୍ୟଟକ, ଜଣେ ଇଟାଲୀର ଏବଂ ଜଣେ ଇସ୍ରାଏଲର। ତେଣୁ ଏଇଟା ବିଶ୍ୱ ଦରବାରରେ ଏ ନିଶ୍ଚୟ ଗୋଟିଏ ସନ୍ଦେଶ ଦେବ ଯେ ଭାରତ କେତେ କିଭଳି ଏଭଳି ଅବସ୍ଥାକୁ ଆସିଛି ଏବଂ ଆର ଜବାବ ପାଇଁ ଭାରତ ସରକାର ବା ଭାରତର ବର୍ତ୍ତମାନର ଯୋଉ ସରକାର ତାକୁ କିଭଳି ମୁକାବିଲା କରିବେ, ଏଇଟା ହିଁ ବଡ କଥା ରହିବ ଏବଂ ଭବିଷ୍ୟତରେ ଆମେ ନିଶ୍ଚୟ କିଛି ପଦକ୍ଷେପ ନେବୁ, ଏହା ଆଶା କରାଯାଉଛି ଏବଂ ଆଶା କରିବା ଉଚିତ ହେବ।
ବୋଧହୁଏ କାହାରି ମନରୁ ସର୍ଜିକାଲ ଷ୍ଟ୍ରାଇକ୍ ଲିଭିନଥିବ ଏବଂ ଯେଉଁଭଳି ଭାବେ ସାଧାରଣ ପର୍ଯ୍ୟଟକ ଏବଂ ନିରସ୍ତ୍ର ଲୋକଙ୍କୁ, ନିରୀହ ଲୋକଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କୀ, ୟାର ବଦଲା ଯେ କେନ୍ଦ୍ର ବାଛି ବାଛିକି ନବ ସେଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ କାଶ୍ମୀରରେ ସିକ୍ୟୁରିଟି ଚେକିଂ ବଢି ଯାଇଛି। ସ୍କୁଟି କଥା କୁହନ୍ତୁ ବା ଦୁଇ ଚକିଆ କଥା କୁହନ୍ତୁ, ଚାରି ଚକିଆ ଯାନ କଥା କୁହନ୍ତୁ, ତନ୍ନ ତନ୍ନ କରି ସମସ୍ତଙ୍କୁ ଯାଞ୍ଚ କରାଯାଉଛି। ସମସ୍ତଙ୍କର ଆଇଡି ମଧ୍ୟ କେଉଁଭଳି ଭାବେ ପୋଲିସ ଦେଖୁଛି ଆପଣ ତାହା ଦେଖିପାରୁଛନ୍ତି। ଏବଂ ସେପଟେ ଯଦି ଆମେ ଦେଖିବା, ଜଙ୍ଗଲରେ ଯେହେତୁ ଆତଙ୍କୀ ଲୁଚି ରହିଥିବେ, ସେଥିପାଇଁ ଅପରେସନକୁ ମଧ୍ୟ ଜୋରଦାର କରାଯାଉଛି। ପହଲଗାମ ହମଲା ପଛରେ କିଏ, ଏତେ ବଡ ହମଲା କଲା କିଏ, ଏବେ ଏହାକୁ ନେଇ ସାମ୍ନାକୁ ଆସିଛି ଟିଆରଏଫ ନା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆରଏଫ। ଟିଆରଏଫ ଆତଙ୍କୀ ସଂଗଠନ ହେଉଛି ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ଗ୍ରୁପ ଲସ୍କର ଏ ତୋଇବାର ଏକ ବଡ ୱିଙ୍ଗ। ଗଲା କିଛି ବର୍ଷରେ ଟିଆରଏଫ ଉପତ୍ୟକାରେ ବୁହାଇଛି ଅନେକ ରକ୍ତ। ଟିଆରଏଫରେ ମୁଖ୍ୟତଃ ହାଇବ୍ରିଡ ଆତଙ୍କବାଦୀ କାମ କରନ୍ତି, ଯାହା ପାକିସ୍ତାନ ଦ୍ୱାରା ପରିଚାଳିତ ହୁଏ। ହାଇବ୍ରିଡ ଆତଙ୍କୀ ଯାହା ଉନ୍ନତ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ରୁହନ୍ତି। ଏମାନେ ବର୍ଷ ତମାମ ସାଧାରଣ ଜନତାଙ୍କ ସହିତ ରୁହନ୍ତି, ନିଜ ଆତଙ୍କୀ ଆକାରୁ ଅର୍ଡର ମିଳିଲେ ହମଲା କରିଥାନ୍ତି। ଟିଆରଏଫ ଦ୍ୱାରା ମେ 2020ରେ 3 ଯବାନଙ୍କୁ ହତ୍ୟା କରାଯାଇଥିଲା। ଜୁନ୍ 2020ରେ ହିନ୍ଦୁ ସରପଞ୍ଚଙ୍କୁ ହତ୍ୟା କରାଯାଇଥିଲା। ଅକ୍ଟୋବର 2020ରେ 3 ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଥିଲା ଏବଂ ଅକ୍ଟୋବର 2021ରେ 7 ଜଣ ସାଧାରଣ ଲୋକଙ୍କୁ ହତ୍ୟା କରିଥିଲା ଏହି ଟିଆରଏଫ। ପହଲଗାମ ପଛରେ କିଏ ଏବଂ ପହଲଗାମର ହମଲା ପଛରେ ଟିଆରଏଫ। ଇଏ ଟିଆରଏଫ ନିଜେ ନିଜେ ଦୋଷ ନେଇଛି ଯେ କେଉଁଭଳି ଭାବେ ସିଏ ଏହି ଆତଙ୍କ ରଚାଇଛି ଏବଂ ଟିଆରଏଫ ରେ ଯେଉଁଭଳି ଭାବେ ହାଇବ୍ରିଡ ଆତଙ୍କବାଦୀ ଥାନ୍ତି, ଯେଉଁମାନେ ଆତଙ୍କବାଦୀଙ୍କର ଯେଉଁ କାର୍ଯ୍ୟକଳାପ ତାକୁ ଅଧିକ ଭୟର ସହିତ କରନ୍ତି ବା ସାମ୍ନା ବାଲା ଯେଉଁଭଳି ଭାବେ ଅଧିକ ଭୟଭୀତ ହେବେ, ନିରାଶା ହତାଶ ଭାବ ଆସିବ, କିଛି ସେଇଭଳି ଭାବେ ୟାଙ୍କର ତରିକା ଥାଏ ଆକ୍ରମଣର। ଏବଂ ଯେଉଁ ତରିକା ଆଜି ପହଲଗାମରେ ଦେଖାଇଲେ ତାହା ତ ପୂର୍ବରୁ କେବେ ଆତଙ୍କୀଙ୍କ ଭିତରେ ବି ଦେଖିବାକୁ ମିଳିନଥିଲା ଯେ ସାଧାରଣ ପର୍ଯ୍ୟଟକଙ୍କୁ ବାଛି ବାଛି ଧର୍ମ ପଚାରି ପଚାରି ତାଙ୍କୁ ମରାଯିବ।